ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ, ଗୋଟେ ଉଦାହରଣ ଅଛି। ଯେତେବେଳେ କଳିଙ୍ଗ ସମ୍ରାଟ କଳିଙ୍ଗ ଅଞ୍ଚଳକୁ ଶାସନ କରୁଥିଲେ, ଜଣେ ବୁଦ୍ଧିଷ୍ଟ ଆସି ତାଙ୍କୁ ବୁଦ୍ଧ ଅବତାର ନେବା ପାଇଁ, ଯୋଗ କରିବା ପାଇଁ, ସିଦ୍ଧି ଲାଭ କରିବା ପାଇଁ ବସେଇ ଦେଲେ। ଆମର ଚାଲିଗଲା ସେ ସମୟରେ, କଳିଙ୍ଗରୁ ଚାଲିଗଲା ଭାଇଜାକ, ବିଶାଖାପାଟଣା। ସେ ପାଖରେ ଦେଖିବେ ଟେମ୍ପଲ ସବୁ ଓଡ଼ିଆରେ ଲେଖା ହେଇଛି, କେଉଁ ରଜା କରିଥିଲେ ଲେଖା ହେଇଛି। ତାପରେ ଆସିବେ ଆପଣ ୱେଷ୍ଟ ବେଙ୍ଗଲ। ସେତେବେଳେ ରଜା ରହିଗଲେ, ପୁଳେ ପଶି ଆସିଲେ ୱେଷ୍ଟ ବେଙ୍ଗଲରେ। ତାପରେ ଆସିଲେ ଛତିଶଗଡ଼, ସେ ପଶି ଆସିଲେ। ହେ ନବୀନ ପଟ୍ଟନାୟକ, ତମେ ସାଧୁ ହୁଅନି, ଶାନ୍ତ ହୁଅନି, ତମେ ଶାସକ, ଆମକୁ ଯାହା କରୁଛ କରୁଛ, ଏ ମାଟିକି ରଖ, କଳିଙ୍ଗ ମାଟିକି ରଖ। ଛତିଶଗଡ଼ ଏରିଆରେ ଆମର ଯେଉଁ ଇଏ ଜିଲ୍ଲା, ଗଜପତି ଜିଲ୍ଲା ଆନ୍ଧ୍ରକୁ ଲାଗିଛି, ଗୋଟେ ବ୍ଲକରେ ଗୋଟେ ତାଙ୍କର ପଶୁପାଳନ ବିଭାଗ ମନ୍ତ୍ରୀ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆପାଲ ରାଜୁ ଜବରଦସ୍ତ ଗୋଟେ ଅଙ୍ଗନବାଡ଼ି ଘରେ ପଶି ଦଖଲ କରୁଛି, ଲୋକ ଧରି, ପୋଲିସ ଧରି। କ'ଣ କରୁଛି ନବୀନ ପଟ୍ଟନାୟକ ସରକାର? ଚିଫ ସେକ୍ରେଟାରୀ, କ'ଣ ତମେ କରୁଛ? ସୀମା ଆମର ଗଲାଣି, ସାଡ଼େ ଝାଡ଼ଖଣ୍ଡ ପଶିଲାଣି, ଇଆଡ଼େ ୱେଷ୍ଟବେଙ୍ଗଲ ପଶିଲାଣି, ଅବସ୍ଥା ଭୟଙ୍କର। ତେଣୁ ଆପଣଙ୍କୁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ, ହାଇ ପାୱାର କମିଟି ଡାକି ସର୍ବଦଳ ଟିମ୍ କରି ଆମମାନଙ୍କୁ ପଠାଅ ବର୍ଡ଼ର ଏରିଆକୁ, ଚିହ୍ନଟ କରିବୁ ସେ ଲୋକମାନଙ୍କୁ କୁଟିଆ ଅଞ୍ଚଳଠୁ ଧରି ସେମାନଙ୍କୁ ଯେମିତି ଜମି ମିଳିବ, ଘର ମିଳିବ, ସ୍କୁଲ ସୁବିଧା ପାଇବେ, ଇଲେକ୍ଟ୍ରିକ୍ ପିଇବା ପାଣି ପାଇବେ, ଯାହା ଅସୁବିଧା ଅଛି ରାସ୍ତାଘାଟ ତାକୁ ତିଆରି କରିବା ପାଇଁ ଆପଣଙ୍କୁ ମୁଁ ନିବେଦନ କରୁଛି।